ଜଳେଶ୍ୱର ବିଜେପିର ଗୋଷ୍ଠୀ କନ୍ଦଳ ଆସିଲା ସାମ୍ନାକୁ। ବିଧାୟକ ପ୍ରାର୍ଥୀ ଜୟନାରାୟଣ ମହାନ୍ତିଙ୍କ ବିସ୍ଫୋରକ ବୟାନ। କହିଲେ ଏମ୍ପି ପ୍ରତାପ ଷଡ଼ଙ୍ଗୀ ଜିଲ୍ଲାରେ କିଛି ବିକାଶ କରିନାହାନ୍ତି ଏବଂ ଜଳେଶ୍ୱରରେ କିଛି ବି ଉନ୍ନତିମୂଳକ କାମ କରିନାହାନ୍ତି ବୋଲି କହିଛନ୍ତି। ତେବେ ଆଗାମୀ ନିର୍ବାଚନକୁ ବିଜେପି ହାରିବା ସୁନିଶ୍ଚିତ ହେବ ବୋଲି ସେ କହିଛନ୍ତି। ତେଣୁ ସମସ୍ତ ବିଜେପି କର୍ମୀ ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କ ବିରୋଧ କରୁଛନ୍ତି। ଏହିଭଳି ସ୍ଥିତି ଦେଖିବାକୁ ମିଳିଥିଲା 16 ନମ୍ବର ଜୋନ୍ରେ ସାଂଗଠନିକ ବୈଠକରେ। କର୍ମୀମାନେ ବି ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ସମୀକ୍ଷା ବୈଠକକୁ ଆସିଥିବା ବାଲେଶ୍ୱର ଜିଲ୍ଲା ପ୍ରଭାରୀ ଜୀବନ ପ୍ରଦୀପ ଦାସଙ୍କୁ ମଧ୍ୟ ଅସନ୍ତୋଷ ବିଜେପି କର୍ମୀ ଘେରିବା ସହିତ ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ କ୍ଷୋଭ ପ୍ରକାଶ କରିଥିଲେ।
ସାଙ୍ଗଠିତ ହେବା, ପଞ୍ଚାୟତ ନିର୍ବାଚନ ଫେସ୍ କରିବା, କିନ୍ତୁ ଆମ ଭିତରେ ଶକ୍ତି ବଢ଼ିବ, ଆମ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା କେମିତି ପ୍ରଚାର ହେବ, ଆମ ମନ୍ତ୍ରୀମାନଙ୍କ ବିଜେପି ଦଳ କେମିତି ଷ୍ଟ୍ରଙ୍ଗ ହେବ, ଏଇଟା ଆଉ କ'ଣ।
ସାର୍, ଆପଣ କିଛି ଦିନ ଧରି ସାର୍ ଜଳେଶ୍ୱର ଆସୁନଥିଲେ ଲୋକ।
ନା, ମୁଁ ଆସୁନଥିଲି, ମୁଁ ଏମ୍ପିଙ୍କୁ ବିରୋଧ କରୁଥିଲି।
ଏବେ ସାର୍?
ଏମ୍ପିକୁ ଏବେ ବି ମୁଁ ଏମ୍ପିଙ୍କୁ ବିରୋଧ କରୁଛି, କାରଣ ସିଏ ଯାହା କରିଛନ୍ତି ଠିକ୍ କରିନାହାନ୍ତି।
ସାର୍, ଆପଣ ତ ତାକୁ
ଆଜି ତ ଆପଣ ଶୁଣୁଛନ୍ତି, ଏ ଲୋକଙ୍କର କିଛି ହେଉନି, ଲୋକଙ୍କ ପାଇଁ କିଛି କରାଯାଇ ନାହିଁ। ଲୋକଙ୍କ ପାଇଁ ଯଦି କିଛି ନ ହେବ, ଆମେ ଖାଲି MP MLA ହେବା କ'ଣ ପାଇଁ ହେବା?
ଏଥିପାଇଁ ସାର୍ ଦାୟୀ କିଏ? ଦାୟୀ କାହାକୁ କରିବେ ସାର୍? ଆସନ୍ତା ଏନ୍ଏସି ନିର୍ବାଚନ ଆସୁଛି ସାର୍, ବର୍ତ୍ତମାନ ଜଳେଶ୍ୱରରେ 6 ମାସ ଭିତରେ ପଞ୍ଚାୟତ ନିର୍ବାଚନ ହେବ, ଏନ୍ଏସି ନିର୍ବାଚନ ହେବ ସାର୍।
ହଁ ହଁ ହଁ, ହବ ହବ। ଏଇ ଯେ ମିଟିଂ ଆରମ୍ଭ ହେଲା,
ଏ କନ୍ଦଳଟା କ'ଣ ହେବ ସାର୍? ଏମ୍ପିଙ୍କ ସହିତ ଯୋଉ ଆପଣଙ୍କର କନ୍ଦଳ ରହିଲା,
ଏ ଏମ୍ପି ସହିତ କନ୍ଦଳରେ କ'ଣ ଅଛି? ଆମର ଲୋକଙ୍କ ସହିତ ଆମର ସମ୍ପର୍କ ରହିବା ଦରକାର। ଏମ୍ପି କ'ଣ କରିବ?
ସାର୍, ଲୋକମାନେ ଚାହୁଁଛନ୍ତି ଯେ ଗୋଟିଏ ମଞ୍ଚରେ କେବେ ଜୟନାରାୟଣ ମହାନ୍ତି ଆଉ ଏମ୍ପି ବସିବେ।
ନା ନା, ଲୋକମାନେ ସେଇଟା କ'ଣ, ସେଇଟା ଆପଣ ସାମ୍ବାଦିକମାନେ କହୁଛନ୍ତି। ଲୋକ ସେଇଟା ଚାହୁଁନାହାନ୍ତି। ଲୋକ ଜାଣନ୍ତି ଜୟନାରାୟଣ ମହାନ୍ତି।
ବିଜେପି କର୍ମୀ କହୁଛନ୍ତି ସାର୍, ବିଜେପି କର୍ମୀ କହୁଛନ୍ତି ଯେ ଏକା ସାଙ୍ଗରେ କେବେ ବସିବେ ସାର୍, ଦେଲେ ସାର୍ ସଂଗଠନଟା ମଜବୁତ ହେବ।
ହଁ, କରିବି ମାନେ କହିବାଟା ସ୍ୱାଭାବିକ। ଆରେ ଏପର୍ଯ୍ୟନ୍ତ ଏମ୍ପି ଦିନେ ହେଲେ ମୋତେ ଡାକିଲେଣି ଦିନେ। ଏଇ କଥା ମୁଁ ତା କହିଲେ ମୋର ପ୍ରେସ୍କୁ ବହୁତ କଥା ମୁଁ କହିଦେବି। ହଁ, ତେଣୁ ନାଇଁ, ଚାଲୁ, ଯେମିତି ଚାଲିବ। ମୋତେ ତ ମୁଁ ଏଥର ଆସିଥିଲି, ଆମର ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ। ମୁଁ ତାଙ୍କ ସବୁ କଥାବାର୍ତ୍ତା ହେଇକି, ଆମ ରାଜ୍ୟ ସଭାପତିଙ୍କ ସହ କଥା ହେଇକି କେମିତି କ'ଣ ହେଇପାରିବ, ଆମ ପ୍ରଭାରୀ ଆସିଥିଲେ, କେମିତି କ'ଣ କଥାବାର୍ତ୍ତା ହେବ, କ'ଣ ହେବ, ସଂଗଠନ କରିବା। ହଁ, କିଛି ଅସୁବିଧା କ'ଣ?
ଆପଣ କ'ଣ ନିଷ୍ପତ୍ତି ନେବେ? ଆପଣ କ'ଣ ପଦକ୍ଷେପ ନେବେ ନିର୍ବାଚନରେ?
ଓ ନିର୍ବାଚନରେ ମୁଁ ଦଳ ଲୋକ ଦଳକୁ ଜିତେଇବେ, କ'ଣ ମୁଁ ଆଉ କ'ଣ ଇଏକୁ?
ସାର୍, ଗୋଟେ ବର୍ତ୍ତମାନ ଦେଖାଯାଉଛି, ମାହୋଲ ଦେଖାଯାଉଛି ଯେ ବିଜେପିର ଗୋଟେ ଦଳୀୟ କନ୍ଦଳ ବର୍ତ୍ତମାନ ସୃଷ୍ଟି ହେଇଛି।
ହଁ, ସ୍ୱାଭାବିକ।
କ'ଣ ପାଇଁ ଏ ଦଳୀୟ କନ୍ଦଳ କ'ଣ ପାଇଁ ରହୁଛି?
ସେ କଥା କାହିଁକି କନ୍ଦଳ କାହା ମନ ଏ କଥା କେମିତି କହିବି ମୁଁ ଭାଇ? ମୁଁ କହ, କେମିତି କହିବ?
ଯୋଉ ଆପଣ ଏମ୍ପି କୁ ବିରୋଧ କରୁଛନ୍ତି, କ'ଣ ଏମ୍ପିଙ୍କୁ ବିରୋଧ କରିବା ଯୋଉ କହିଲେ ଯେ ମୁଁ ଏମ୍ପି କୁ ବିରୋଧ କରୁଛି, କ'ଣ ପାଇଁ?
କାହାକୁ? ହଁ, ଏମ୍ପିଙ୍କ ବିରୁଦ୍ଧରେ ଯାଇପାଇଁ ଏମ୍ପି ଲୋକଙ୍କ ପାଇଁ କାମ କରୁନାହାନ୍ତି। ମୋର ଆଉ ଅନ୍ୟ କିଛି କଥା ନାହିଁ।
ଦଳରୁ ଜିତେଇଥିଲେ, ବିଜେପି ଦଳ ସଂଗଠନ ଜିତେଇଥିଲା, କିନ୍ତୁ ଏମ୍ପି ଏବେ କିଛି କାମ କରୁନାହାନ୍ତି।
ଦେବେ ଲୋକ ଏମ୍ପି କି, ଲୋକ ଏମ୍ପିକୁ ପଚାରିବେ ସେ କଥା, ଏମ୍ପି ଉତ୍ତର ଦେବେ। ଲୋକ ମୋତେ ଜାଣିବା ଦରକାର କେମିତି କ'ଣ ହେବା ଦରକାର, ଲୋକ ଜାଣିବେ। ଆଉ ନ କରିବେ ଆଉ କାହାକୁ କରିବେ? ଏଇ ବିଜେଡ଼ି ବାଲାକୁ ନା କଂଗ୍ରେସ ବାଲାକୁ? ଏମାନଙ୍କୁ
ଜଳେଶ୍ୱରବାସୀ ତ ବର୍ତ୍ତମାନ ବିଜେପି ଉପରେ ଭରସା କରିଲେନି। ଯେମିତି ଏମ୍ପି କୁ ଜିତେଇଥିଲେ, ବର୍ତ୍ତମାନ ସେ ତ କିଛି କାମ କଲେନି, ପୁଣି
ଆଉ କାହା ଉପରେ ଭରସା ରଖିଛନ୍ତି? ବିଜେଡ଼ି ଉପରେ ନା
କେମିତିକା ଭରସା କରିବେ ପୁଣି ପଞ୍ଚାୟତ ଇଲେକ୍ସନକୁ ନେଇ କେମିତି ଭରସା?
ନା କଂଗ୍ରେସ? କିଛି ଅସୁବିଧା ହେବନି, ହେଇଯିବ। ମୁଁ ଜାଣେ, ବିଜେପି ତ ଗୋଟିଏ ଦଳ ମୁଁ ଜାଣେ। ଗୋଷ୍ଠୀ କନ୍ଦଳ କିଏ କରିଛି ମୁଁ ଜାଣେ, ମୁଁ ତ ଜାଣେ ଗୋଟେ ଦଳ।
ସାଙ୍ଗଠନିକ ବୈଠକ ବସିଲା, ଏହା ଉଦ୍ଦେଶ୍ୟ କ'ଣ ଏବଂ ୟା ଭିତରେ ଅଭିଯୋଗ ରହୁଛି ବାରମ୍ବାର ଯେଉଁ ଆସୁଛି ଗୋଷ୍ଠୀ କନ୍ଦଳକୁ ନେଇ, ଏହାକୁ ନେଇ ବିଜେପି କ'ଣ ତାର ଏଜେଣ୍ଡା ରଖିଛି, କ'ଣ ଗୋଷ୍ଠୀ କନ୍ଦଳକୁ ବିଶେଷ କରି ଯେଉଁଭଳିଆ ବି ଆସୁଛି, କ'ଣ ରେକ୍ଟିଫାଇ କରିବା ପାଇଁ କ'ଣ ସବୁ ରହିଛି ବିଜେଡ଼ିର ଏଜେଣ୍ଡା?
ପ୍ରଥମତଃ ବିଜେପିର କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ସବୁ ଦଳରେ, ସବୁ ସଂଗଠନରେ କିଛି ମତାନ୍ତର ଥାଏ। ଆମେ ସେ ମତାନ୍ତରକୁ ଗୋଷ୍ଠୀ କନ୍ଦଳ ବୋଲି କହିପାରିବା ନାହିଁ। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକର୍ତ୍ତା କାମ କରୁଛନ୍ତି, କିଛି ସମସ୍ୟା ରହୁଛି, କିଛି ଲୋକଙ୍କର ସମସ୍ୟାର ସମାଧାନ ହେଇପାରୁଛି, କିଛି ହେଇପାରୁନାହିଁ। ଏଠି ଆମର ବିଧାୟକ ନାହାନ୍ତି, ଏଠି ଚେୟାରମ୍ୟାନ୍ ଆମର ନାହାନ୍ତି, ତେଣୁ କେତୋଟି ସମସ୍ୟା ଏଠି ସୃଷ୍ଟି ହେଇଛି। ଆମର ଏ ଯେଉଁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ସମସ୍ୟା ହେଉଛି ଯେ ବିଜୁ ଜନତା ଦଳ ଏକତରଫା ଭାବରେ କାମ କରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେବ, ଦଳୀୟ ଭିତରେ ବଣ୍ଟନ ହେବ। ତେଣୁ ଆପଣ ଯଦି ଦେଖିବେ ଯେ ବିଜୁ ଜନତା ଦଳ ଏଠି କ'ଣ କରୁଛି, ସେ ବିଷୟରେ ଆପଣ ଜାଣିପାରିବେ ଯେ ଏଠିକାର ତାଙ୍କର କିଛି କାର୍ଯ୍ୟ ଏଠି କରଣୀୟ ହେଇନାହିଁ। ଯେତିକି କେନ୍ଦ୍ରୀୟ ଯୋଜନା।
ଯେତିକିର ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସେ ମିଶିକି ସେ କାର୍ଯ୍ୟଗତି ହେଉଛି, କିନ୍ତୁ ବ୍ୟକ୍ତିଗତ ଭାବରେ ବିଜୁ ଜନତା ଦଳର ନେତା ଏଠି କୌଣସି କାର୍ଯ୍ୟ ସେମିତି କରିନାହାନ୍ତି। ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ବିଜେପି ଆଡ଼କୁ ଆସୁଛନ୍ତି। ଆମର ଆଜିକାର ବୈଠକରେ ହେଲା ପଞ୍ଚାୟତ ନିର୍ବାଚନ କେମିତି ଜିତିବୁ, କେମିତି ଜିଲ୍ଲା ପରିଷଦ ଜିତିବୁ, ସେ ବିଷୟରେ ଯୋଜନା କରିବା ପାଇଁ ଆଜିକାର ମଣ୍ଡଳ ବୈଠକଟି କରାହେଇଥିଲା।
ଆପଣ କହୁଛନ୍ତି ଯେ ବିଜୁ ଜନତା ଦଳ କିଛି କରୁନାହିଁ, କିନ୍ତୁ ଆପଣଙ୍କର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ଜୟରାମ ବାବୁ, ସେ କହୁଛନ୍ତି ଏମପି ଯିଏ ଅଛନ୍ତି ବିଜେପିରେ କି ସିଏ ବର୍ତ୍ତମାନ କିଛି କରୁନାହାନ୍ତି। କ'ଣ ରଖିବେ ଆପଣଙ୍କ ପ୍ରତିକ୍ରିୟା?
ନାଇଁ, ଏମ୍ପିଙ୍କର ଯେଉଁ କାର୍ଯ୍ୟ, ଏମ୍ପି ତାଙ୍କର କାର୍ଯ୍ୟଟି କରିବା ପାଇଁ ସେ ଯେତିକି କରିବା କଥା ସେ କରୁଛନ୍ତି। ସେ ମନ୍ତ୍ରୀ ଥିଲେ, ତାଙ୍କର ମୁଖ୍ୟ ଯେଉଁ କଥାଟି ସମସ୍ତେ ଏଠି କହୁଛନ୍ତି, ତାଙ୍କର ଯେଉଁ ଗସ୍ତ ହେବା କଥା, ବିଭିନ୍ନ ପଞ୍ଚାୟତକୁ ହେବା କଥା, ସେ ଗସ୍ତ ହେଇପାରିନି, କାହିଁକିନା ସେ 2 ବର୍ଷ କାଳ ମନ୍ତ୍ରୀ ଥିଲେ।
ବିରୋଧ କଣ ପାଇଁ କରୁଛନ୍ତି? ବିରୋଧ
ବିରୋଧ କେହି କରୁନାହାନ୍ତି, କେହି ବିରୋଧ କରୁନାହାନ୍ତି, କେହି ଖୋଲାଖୋଲି ବିରୋଧ
ଖୋଲାଖୋଲି ବିରୋଧ କରୁଛନ୍ତି।
ସମୟ ଆଗରୁ ସେ ଆମକୁ ପ୍ରତିକ୍ରିୟା ଦଉଥିଲେ ଯେ
କରୁନାହାନ୍ତି।
ଆମ ପାଖରେ ରେକର୍ଡ ଅଛି, ସେ ଖୋଲାଖୋଲି ବିରୋଧ କଲେ,
ଆମ ଗୋଷ୍ଠୀ ଅଲଗା, ତାଙ୍କ ଗୋଷ୍ଠୀ ଅଲଗା, ଆମେ ବିରୋଧ କରୁଛୁ, ସେ କିଛି କରିନାହାନ୍ତି ଜଳେଶ୍ୱର।
ନାଇଁ ନାଇଁ ନାଇଁ, ଏଥିରେ କିଛି ନାଇଁ।
ତାଙ୍କର ଏଜେଣ୍ଡାରେ ସେ ସନ୍ତୁଷ୍ଟ ନୁହନ୍ତି।
ଠିକ୍ ହେଇପାରେ କିଏ କାହା ଉପରେ ସନ୍ତୁଷ୍ଟ ଅସନ୍ତୁଷ୍ଟ ଅଲଗା କଥା, କିନ୍ତୁ ବିଜେପି ଯେ ଟିମ୍ କାମ କରୁଛି, କାମ କରିବ ମଧ୍ୟ। ଏବଂ ଏମ୍ପି ଯେଉଁ ପ୍ରତ୍ୟେକଟି ପଞ୍ଚାୟତକୁ ଯାଇପାରିନାହାନ୍ତି, ସେ ପାଇଁ ଟିକେ ଅସନ୍ତୋଷ ଅଛି। ତାର କାରଣ ହେଉଛି ମନ୍ତ୍ରୀ ଥିଲେ କେନ୍ଦ୍ରରେ, ଏବେ ଫ୍ରି ହେଲେଣି, ଏବେ ବୁଲୁଛନ୍ତି।
ନା, ବିକାଶ କଥା ଚର୍ଚ୍ଚା ହଉଥିଲା, ସେଟା ସେ କହୁଥିଲେ ଯେ ମନ୍ତ୍ରୀ ଥିବା ସମୟରେ ଜଳେଶ୍ୱରରେ ସେ କୌଣସି ବିକାଶ କରିନାହାନ୍ତି।
ଏବେ ନାଇଁ, ଗୋଟେ ପାର୍ଲାମେଣ୍ଟରେ ଜଣେ କେନ୍ଦ୍ରର ମନ୍ତ୍ରୀ ଥିଲେ, 2 ବର୍ଷ ଭିତରେ କନଷ୍ଟିଚୁଏନ୍ସିର କ'ଣ ବିକାଶ କରିପାରିବ? ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଲଗା, ଯେତେବେଳେ ବିଧାୟକ ଅଲଗା, ସେତେବେଳେ ହେଇପାରେ ନାହିଁ। ଏମ୍ପି ହାତରେ ଏମ୍ପି ଲ୍ୟାଡ୍, ସେ ବି କରୋନା ଯୋଗୁରୁ 2 ବର୍ଷ ହେଲା ଏମ୍ପି ଲ୍ୟାଡ୍ ବନ୍ଦ ଅଛି। ତେଣୁ ତାଙ୍କର ଯେଉଁ ବିଭାଗଟି ଥିଲା, ସେ ବିଭାଗରେ କିଛି କାର୍ଯ୍ୟକ୍ରମ ନିଆହେଇଛି, ଯେଉଁ କାର୍ଯ୍ୟର ରୂପରେ ଆପଣ ଏବେ ଦେଖିପାରିବେ କେମିତି ଗାଁର ବିକାଶ ହେଇପାରିବ, ଗାଁରେ କ୍ଷୁଦ୍ର ଶିଳ୍ପ, ଗାଁରେ କେମିତି ଲୋକମାନେ ବିଭିନ୍ନ ପ୍ରକାର ପଶୁ ପାଳନ କରିକି କେମିତି ଆୟ କରିବେ, ସେ ବିଷୟରେ ଯୋଜନା ହେଇଛି। ଆପଣ ଆଗାମୀ ଦିନରେ ଆମେ କାର୍ଯ୍ୟକାରୀ କେମିତି ହେବ ଜଣାଉଛୁ।
ସାର୍, ଆପଣ କ'ଣ ଭାବୁଛନ୍ତି ଏଇ ପ୍ରକାର ଯଦି ଗୋଷ୍ଠୀ କନ୍ଦଳ ଲାଗି ରହିବ, ଆଗାମୀ ପଞ୍ଚାୟତ ନିର୍ବାଚନ ସିଟ୍ ଦଖଲ କରିପାରିବ ବିଜେପି?
ମତାନ୍ତର ଯଦି ଏତେ ପର୍ଯ୍ୟନ୍ତ ମୋତେ ଗୋଷ୍ଠୀ ଦିଶୁନାହିଁ, ଏ ମତାନ୍ତର ଯଦି ପଞ୍ଚାୟତ ନିର୍ବାଚନ ବେଳେ ୱାର୍ଡ଼ ସ୍ତରରେ କିମ୍ବା ପଞ୍ଚାୟତ ପ୍ରତିଫଳିତ ହୁଏ, ତାହେଲେ ନିଶ୍ଚିତ ଭାବରେ ଏଥିରେ ଆମେ ସକ୍ଷମ ହେଇପାରିବା ନାହିଁ। ତେଣୁ ଆମର କାର୍ଯ୍ୟ ହେଲା ସମସ୍ତେ ମିଶିକି ଯାହା ଏଠି କଥାବାର୍ତ୍ତା ହେଲୁ, ସମସ୍ତେ ମିଶିକି ପଞ୍ଚାୟତ ନିର୍ବାଚନ ଲଢ଼ିବା। ଯେଉଁ କିଛି ତ୍ରୁଟି ବିଚ୍ୟୁତି କି ସମସ୍ୟା ଅଛି ନିଜ ଭିତରେ, ଆପସରେ ବସିକି ଆର ନିକଟ ଭବିଷ୍ୟତରେ ଖୁବ୍ ଶୀଘ୍ର ଏହାର ସମାଧାନ କରାହେଉଛି।
ବିଜେପି ଦଳ ଭିତରେ ଏତେ କନ୍ଦଳ କ'ଣ ପାଇଁ ସୃଷ୍ଟି ହେଉଛି?
ଗୋଟେ ବହୁତ ବଡ଼ ଦଳ ଭିତରେ ଯେତେବେଳେ ବହୁତ କାର୍ଯ୍ୟକର୍ତ୍ତା ଥାଆନ୍ତି, ଏଇଟା କେବଳ ବିଜେପି ଭିତରେ ନୁହଁ, ଅତି ଛୋଟ ଦଳ ଭିତରେ ମଧ୍ୟ ମତାନ୍ତର ଥାଏ, ମନାନ୍ତର ଥାଏ। ତେଣୁ ତାକୁ ଗୋଷ୍ଠୀ କନ୍ଦଳ ରୂପ ଦେବା ନାହିଁ। ବିଜେପି ଯେ ଟିମ୍ କାମ କରେ ଏବଂ ଯେତେବେଳେ ନିର୍ବାଚନ ଆସିବ ଆପଣ ଦେଖିବେ ଆମେ ଆଜି ଟିମ୍ କାମ କରିବୁ ଏଠି।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।